ନମସ୍କାର ଦର୍ଶକ ବନ୍ଧୁ, ପିଏସ୍ପି ଷ୍ଟୁଡିଓ ଓଡ଼ିଆ ଚ୍ୟାନେଲକୁ ମୁଁ ଆପଣଙ୍କୁ ସ୍ୱାଗତ ଜଣାଉଛି, ପାର୍ଥ ସାରଥୀ ପଣ୍ଡା। ଦର୍ଶକ ବନ୍ଧୁ, ଆଜି ଆମେ କଥା ହେବା ବଜାଜ ଚେତକର 3001 ମଡେଲରେ ବା 3001 ଇଲେକ୍ଟ୍ରିକ୍ ସ୍କୁଟର ବିଷୟରେ, ଯାହା ଏବେ ଓଡ଼ିଶାରେ ବହୁତ ଟ୍ରେଣ୍ଡିଂ ଚାଲିଛି। ଏହାର ସ୍ପେସିଫିକେସନ୍, ପ୍ରାଇସ୍ ଏବଂ ସବସିଡି ଷ୍ଟ୍ରକ୍ଚର ବିଷୟରେ ଆମେ ଆଜି ଡିଟେଲରେ କଥା ହେବା ଏବଂ ଜାଣିବା। ସୋ ସେଥିପାଇଁ ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ ଅନୁରୋଧ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରି ଅନ୍ୟମାନଙ୍କ ସହିତ ସେୟାର କରିଦେବେ ଏବଂ ଚ୍ୟାନେଲ ନୂଆ ଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦେବେ। ଚାଲନ୍ତୁ, ସର୍ବପ୍ରଥମେ ନଜର ପକାଇବା ସ୍ପେସିଫିକେସନ୍ ଉପରେ ବା ବିଶେଷତା କ'ଣ ଅଛି ଏହି ବଜାଜ ଚେତକ ଇଲେକ୍ଟ୍ରିକ୍ ସ୍କୁଟର 3001 ମଡେଲର। ଏହି ବଜାଜ ଚେତକ 3001 ମଡେଲରେ ଆପଣ ପାଉଛନ୍ତି 3 କିଲୋୱାଟ୍ ଆୱାରର ଲିଥିୟମ୍ ଆୟନ୍ ବ୍ୟାଟେରୀ। ଏହାର ରେଞ୍ଜ ହେଉଛି ପ୍ରାୟ 127 କିଲୋମିଟର ପ୍ରତି ଚାର୍ଜରେ। ଟପ୍ ସ୍ପିଡ୍ ଏଥିରେ ଆପଣଙ୍କୁ ମିଳୁଛି 63 କିଲୋମିଟର ପ୍ରତି ଘଣ୍ଟା ଏବଂ ଯଦି ଆମେ ଦେଖିବା, ଏହାର ଚାର୍ଜିଂ ସମୟ ହେଉଛି 3 ଘଣ୍ଟା 50 ମିନିଟ୍। 3 ଘଣ୍ଟା 50 ମିନିଟ୍ରେ ଆପଣଙ୍କର ବ୍ୟାଟେରୀ 0ରୁ 80% ପର୍ଯ୍ୟନ୍ତ ଚାର୍ଜ ହୋଇଯିବ। ଏହାର ମୋଟର ପାୱାର ହେଉଛି 3.1 କିଲୋୱାଟ୍ ଏବଂ ଏହାର ଓଜନ ହେଉଛି 123 କିଲୋଗ୍ରାମ ବା 1 କୁଇଣ୍ଟାଲ 23 କିଲୋଗ୍ରାମ। ସେଇଭଳି ଯଦି ଆମେ ଦେଖିବା, ଏହି ସ୍କୁଟରର ଦୁଇଟି ଡ୍ରମ୍ ବ୍ରେକ୍ ଦିଆଯାଇଛି ଏବଂ ହ୍ୱିଲ୍ର ସାଇଜ୍ ହେଉଛି 12 ଇଞ୍ଚ। ନେକ୍ସଟ ଚାଲନ୍ତୁ ଜାଣିବା ଏହାର ପ୍ରାଇସ୍ ବା ମୂଲ୍ୟ ବିଷୟରେ। ବଜାଜ ଚେତକ 3001ର ଏକ୍ସ ସୋରୁମ୍ ପ୍ରାଇସ୍ ଭାରତରେ ₹99,990 ଅଛି। ଯଦି ଓଡ଼ିଶାରେ ଏହାର ମୂଲ୍ୟ ଆମେ ଦେଖିବା, ତାହେଲେ ଟିକେ ଅଧିକ ହୋଇପାରେ, ଯାହା ପ୍ରାୟତଃ ₹1,07,000 ବୋଲି କୁହାଯାଉଛି। ନେକ୍ସଟ ଆସିଲା ସବସିଡି ଷ୍ଟ୍ରକ୍ଚର, ସହାୟତା ବା ସବସିଡି କ'ଣ ଆମକୁ ମିଳୁଛି। ଓଡ଼ିଶା ସରକାର ଏବେ ଇଲେକ୍ଟ୍ରିକ୍ ଭେହିକିଲ୍ ପାଇଁ 15% ବା 15% ଆପଣଙ୍କୁ ସବସିଡି ଦେଉଛନ୍ତି। କିନ୍ତୁ ଦୁଇ ଚକିଆ ଯାନ ପାଇଁ ସର୍ବାଧିକ ସବସିଡି ଆପଣଙ୍କର 5,000ରୁ ₹30,000 ପର୍ଯ୍ୟନ୍ତ ରଖାଯାଇଛି। ତା ସହିତ ଓଡ଼ିଶାରେ ଇଭି ଗାଡ଼ି ଉପରେ ରୋଡ ଟ୍ୟାକ୍ସ ଏବଂ ରେଜିଷ୍ଟ୍ରେସନ ଫି ମଧ୍ୟ ମାଫ କରିଦିଆଯାଇଛି ଏବଂ ଆପଣଙ୍କୁ ମାଗଣାରେ ଏସବୁ ମିଳିଯିବ। ମିନ୍ସ ଆପଣଙ୍କର ରେଜିଷ୍ଟ୍ରେସନ ଫି ଦେବା ପାଇଁ ପଡ଼ିବ ନାହିଁ କିମ୍ବା ଆପଣଙ୍କର ରୋଡ ଟ୍ୟାକ୍ସ ମଧ୍ୟ ଏଠି ଦେବା ପାଇଁ ପଡ଼ିବ ନାହିଁ। ଏହି ସବସିଡି ସିଧାସଳଖ ବାୟରଙ୍କୁ ମିଳିବ। କାହା ଦ୍ୱାରା ନା ଡିଲର ମାନଙ୍କ ଦ୍ୱାରା ମିଳିଯାଇଥାଏ। ସୋ ଅନ୍ ରୋଡ ପ୍ରାଇସ୍ ବିଷୟରେ ଯଦି ଆମେ କଥା ହେବ, ଓଡ଼ିଶାରେ ଅନ୍ ରୋଡ ପ୍ରାଇସ୍ ଆମେ ଜାଣିବା ପାଇଁ ଚେଷ୍ଟା କରିବା। ସମସ୍ତ ଖର୍ଚ୍ଚ, ଆରଟିଓ, ଇନ୍ସୁରାନ୍ସ ଏବଂ ସବସିଡି ବିୟୋଗ କରି ଭୁବନେଶ୍ୱର, କଟକ, ରାଉରକେଲା, ସମ୍ବଲପୁର ଇତ୍ୟାଦି ସହରମାନଙ୍କରେ ବଜାଜ ଚେତକ 3001ର ଅନ୍ ରୋଡ ପ୍ରାଇସ୍ ପ୍ରାୟତଃ ₹1,10,000 ପର୍ଯ୍ୟନ୍ତ ହୋଇପାରେ ବୋଲି ଆକଳନ କରାଯାଉଛି। ଏହା ସିଟି ଏବଂ ଆପଣଙ୍କ ଏରିଆ ଅନୁଯାୟୀ ଟିକେ କମ୍ ବେଶୀ ହେଇପାରେ। ସୋ ଚାଲନ୍ତୁ ବିସ୍ତୃତ ଭାବରେ ଜାଣିବା ଯେ ସବସିଡି ଷ୍ଟ୍ରକ୍ଚର କ'ଣ ଆକ୍ଚୁଆଲି ଅଛି। So this is applicable for most electric two wheelers if the manufacturer is registered under the National EV program. ଯଦି ମାନୁଫ୍ୟାକ୍ଚରର ନ୍ୟାସନାଲ ଇଭି ପ୍ରୋଗ୍ରାମରେ ଜଏନ୍ କରିଛନ୍ତି, ତାହେଲେ most of the electric scooter ସେମାନେ ସବସିଡି ପାଇବେ। ବଜାଜ ଚେତକ ହେଉଛି ଫେମ୍ 2 କମ୍ପ୍ଲିଆଣ୍ଟ। ଫେମ୍ 2 କମ୍ପ୍ଲିଆଣ୍ଟରେ କ'ଣ ହେବ? ଯାହାକି ଆପଣଙ୍କର ସେଣ୍ଟ୍ରାଲ ସବସିଡି ଆପ୍ରୋକ୍ସିମେଟଲି 5ରୁ 10 ହଜାର ଟଙ୍କା ସେ ପାଇପାରିବ, ଡିପେଣ୍ଡିଂ ଅନ୍ ମଡେଲ ଏବଂ ବ୍ୟାଟେରୀ କାପାସିଟି। ସେଇଭଳି ଫ୍ରମ୍ ଆମର ନ୍ୟୁ ସ୍କିମ୍ ଯେମିତି ହେଲା, 2024-25ରେ ଗୋଟେ ନ୍ୟୁ ସ୍କିମ୍ ଆସିଲା, ତାର ନାଁ ହେଉଛି ଇଏମ୍ପିଏସ୍ ବା ଇଲେକ୍ଟ୍ରିକ୍ ମୋବିଲିଟି ପ୍ରମୋସନ ସ୍କିମ୍, ଯେଉଁଥିରେ the benefit for two wheelers is 5,000 per kilowatt hour, capped up to ଆପଣଙ୍କର 10,000 ପର ଭେହିକିଲ୍। ଅପ୍ ଟୁ 10,000 ପର ଭେହିକିଲ୍ ଆପଣ ଏଠି ସବସିଡି ପାଇପାରୁଛନ୍ତି। ସୋ ଫାଇନାଲି ଓଡ଼ିଶା ଷ୍ଟେଟ୍ର ସବସିଡି ଷ୍ଟ୍ରକ୍ଚରକୁ ଯିବା ପୂର୍ବରୁ ଆମେ ଏହା କ୍ଲିୟର ହେଲେ ଯେ ଚେତକ 3001 3 କିଲୋୱାଟ୍ ଆୱାର ବ୍ୟାଟେରୀ ଏଥିରେ ଅଛି, ଲାଇକଲି ଟୁ ଗେଟ୍ 10,000 ସେଣ୍ଟ୍ରାଲ ସବସିଡି ସେ ପାଇବ। ସୋ ନେକ୍ସଟ ହେଉଛି ଆମର ଓଡ଼ିଶାର ଷ୍ଟେଟ୍ ସବସିଡି କେତେ। ଓଡ଼ିଶାର EV policy adds 15% state subsidy, maximum 5,000 for two wheelers. ସେଇଭଳି ଏଥିରେ ପ୍ଲସ୍ ଆପଣଙ୍କୁ କ'ଣ ମିଳୁଛି? ରୋଡ ଟ୍ୟାକ୍ସ ଏବଂ registration fee are exempted for EV vehicles in Odisha. So Odisha subsidy is extra on top of the central subsidy. Central subsidy ପରେ ଆପଣଙ୍କର ଓଡ଼ିଶାରେ ଯେଉଁ ସବସିଡି ଦିଆଯାଉଛି, ତା ଅତିରିକ୍ତ ସବସିଡି ବୋଲି ଆମେ କହିପାରିବା। ସୋ ଚାଲନ୍ତୁ ଜାଣିବା ଟୋଟାଲ ବେନିଫିଟ୍ସ ଆମକୁ କେତେ ମିଳୁଛି। ସେଣ୍ଟ୍ରାଲ ଇଏମ୍ପିଏସ୍ ସବସିଡି ଆମକୁ ₹10,000 ମିଳିଲା। ଓଡ଼ିଶାର ଷ୍ଟେଟ୍ ସବସିଡି ଆମକୁ ₹5,000 ମିଳିଲା। ସେଇଭଳି ରୋଡ ଟ୍ୟାକ୍ସ ଏବଂ ରେଜିଷ୍ଟ୍ରେସନ ଏକ୍ଜାମ୍ପସନ୍ ଆମେ ଗୋଟେ ଆକଳନ କରିବା ଯେ 2,000ରୁ ₹3,000 ଆମକୁ ମିଳୁଛି। ସୋ ଟୋଟାଲ ଇଫେକ୍ଟିଭ ବେନିଫିଟ୍ ଆମର ଚେତକ ଗାଡ଼ି ଉପରେ ଆମେ ଯଦି କଥା ହେବା, ତାହେଲେ ଆମକୁ 15ରୁ 18 ହଜାର ଟଙ୍କା ପର୍ଯ୍ୟନ୍ତ ସବସିଡି ମିଳିପାରିବ। ସୋ ଦର୍ଶକ ବନ୍ଧୁ, ଯଦି ଆପଣ ଏକ ଷ୍ଟାଇଲିଶ, ଇକୋ ଫ୍ରେଣ୍ଡଲି ଏବଂ low running cost electric scooter ଖୋଜୁଛନ୍ତି, ତାହେଲେ ବଜାଜ ଚେତକ 3001 ହେଉଛି ଗୋଟିଏ ଆବଶ୍ୟକୀୟ ଚୟନ ଆପଣଙ୍କ ପାଇଁ ହେଇପାରେ ବୋଲି ମୋର ଆଶା। ଯଦି ଆପଣ ବି ସେୟା ଭାବୁଛନ୍ତି ଏବଂ ବଜାଜ ସ୍କୁଟରକୁ ଆପଣ ଆପଣେଇବା ପାଇଁ ଚାହୁଁଛନ୍ତି, ତାହେଲେ ନିଶ୍ଚିତ ରୂପେ କମେଣ୍ଟ ଜରିଆରେ ଜଣାଇବେ। ସୋ ଏଇ ଥିଲା ଦର୍ଶକ ବନ୍ଧୁ ଗୋଟେ ସମ୍ପୂର୍ଣ୍ଣ ଡିଟେଲ୍ସ ବଜାଜର 3001 ସ୍କୁଟର ବିଷୟରେ। ଯଦି ଭିଡ଼ିଓଟି ଭଲ ଲାଗିଲା, ଲାଇକ୍ କରି ଅନ୍ୟମାନଙ୍କ ସହିତ ସେୟାର କରିଦେବେ ଏବଂ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦେବେ। ଆଜି ପାଇଁ ଏତିକି, ପୁଣି ଦେଖା ହେବ ଆଉ ଏକ ନୂଆ ଏପିସୋଡ଼ରେ। ଜୟ ହିନ୍ଦ, ବନ୍ଦେ ଉତ୍କଳ ଜନନୀ।